ଶ୍ରୀ ଗୁରୁ ଚରଣಂ ସରୋଜ ରଜ ନିଜ ମନ ମୁକୁରୁ ସୁଧାରୀ, ବରଣಂ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରୀ। ଓମ୍ ହନୁମତେ ରୁଦ୍ରାତ୍ମକାୟ ହୁಂ ଫଟ ଓମ୍। ନମଃ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତି ନାଶୟେ ତବେ ତ୍ରୟମୟାୟଂ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୋର ଲକ୍ଷ୍ୟ ଥିଲା 9ଟା ଯାକ ମହାଦଶା ଛାଡ଼ିବା ପାଇଁ। ସେ 9ଟା ଯାକ ମହାଦଶା ମୁଁ ଆପଣମାନଙ୍କ ପାଖକୁ ଦେଖିବାକୁ ଛାଡ଼ି ଦେଇଛି। 9ଟା ମହାଦଶାର ଯେଉଁ ଫଳ ମୁଁ କହିଛି, ସେଥିରେ ତାହା ଖୁବ୍ ସଂକ୍ଷିପ୍ତ ଥିଲା। ଏବେ ବହୁଳ ଆକାର ଶୁଭାଶୁଭ ଫଳ ସମ୍ପର୍କରେ ଆପଣମାନଙ୍କୁ କହୁଛି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ରବି ମହାଦଶା, ୟାକୁ ହୀନ ମହାଦଶା ବୋଲିକି ମଧ୍ୟ କହନ୍ତି। ଏହି ଦଶା 6 ବର୍ଷ ଭୋଗ କରିବାକୁ ପଡ଼େ। ପ୍ରଥମେ ରବି ଦଶାରେ ଶୁଭ ଗ୍ରହର ଦୃଷ୍ଟି ଥାଇ ଫଳ କ'ଣ, ଅଶୁଭ ଗ୍ରହର ଦୃଷ୍ଟି ଥାଇ ଫଳ କ'ଣ, ରବି ଉଚ୍ଚରେ ଥିଲେ ଫଳ କ'ଣ, କେନ୍ଦ୍ରରେ ଥିଲେ ଫଳ କ'ଣ, ଆଉ ତ୍ରିକୋଣରେ ଥିଲେ ଫଳ କ'ଣ, ଏଭଳି ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ତାହା ମୁଁ ଆପଣମାନଙ୍କୁ ବର୍ତ୍ତମାନ କହୁଛି, ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ରବି ମହାଦଶାର ଶୁଭାଶୁଭ ଫଳ। ରବି ଦଶା ଶୁଭ ହୋଇଥିଲେ ପୁତ୍ର ବୁଦ୍ଧି, ବିଶେଷ ଜ୍ଞାନ, ଅଧିକାର, ଧନାଗମ, କୀର୍ତ୍ତି, ପୌରୁଷ, ସୁଖ, ଈଶ୍ୱରାନୁଗ୍ରହ ଆଦି ପ୍ରାପ୍ତି କରାଇ ପରମାନନ୍ଦିତ କରାଇଥାଏ। ରବି ଅଶୁଭ ହୋଇଥିଲେ ଉଦ୍ଯୋଗ ବିଫଳ, ଧନ ହାନି, ରୋଗ, ରାଜା ବା ପ୍ରଧାନ ବ୍ୟକ୍ତିର ଶତ୍ରୁତା ଓ ତତ୍ ହେତୁକ କ୍ଷତି, ପିତୃମାରକ ଓ ଅଗ୍ନିଭୟ ଆଦି କରାଏ। ରବି ତାହାର ମୂଳ ତ୍ରିକୋଣରେ ଥିଲେ, ଅର୍ଥାତ୍ ସିଂହ ରାଶିର 20 ଅଂଶ ମଧ୍ୟରେ ଥିଲେ, ଉଚ୍ଚ କ୍ଷେତ୍ର ଅର୍ଥାତ୍ ମେଷର 1 ଅଂଶରୁ 10 ଅଂଶ ମଧ୍ୟରେ ଥିଲେ, ସ୍ୱକ୍ଷେତ୍ର ଅର୍ଥାତ୍ ସିଂହ ରାଶିରେ ଥିଲେ, ପରମୋଚ୍ଚ ଅର୍ଥାତ୍ ମେଷର ଦଶମାଂଶସ୍ଥ ହୋଇଥିଲେ, କେନ୍ଦ୍ରରେ, ତ୍ରିକୋଣରେ ବା ଏକାଦଶରେ ଥିଲେ, ନବମାଧିପତି ଓ ଦଶମାଧିପତି ଯୁକ୍ତ ହୋଇଥିଲେ ବା ନିଜେ ନବମ ବା ଦଶମାଧିପତି ହୋଇଥିଲେ, ସ୍ୱବର୍ଗରେ ବା ବଳିଷ୍ଠ ଗ୍ରହ ବର୍ଗରେ ଥିଲେ, ତାହାର ଦଶାରେ ମହାସୌଖ୍ୟ, ଧନ ଲାଭ, ରାଜସମ୍ମାନ, ଅଶ୍ୱ ହାନ୍ଦୋଳା ଆଦି ପ୍ରାପ୍ତି ହୁଏ। ପଞ୍ଚମାଧିପତି ଯୁକ୍ତ ହୋଇଥିଲେ ପୁତ୍ର ଲାଭ ହୁଏ, ଧନାଧିପତି ସମ୍ପର୍କରେ ଧନ ମିଳେ ଓ ଗଜାରୋହଣ ଯୋଗ ଘଟେ। ବାହନାଧିପତି ସମ୍ପର୍କରେ ଥିଲେ ଗଜ, ଅଶ୍ୱ, ହାନ୍ଦୋଳା ଆଦି ପ୍ରାପ୍ତି ହୁଏ। ରାଜାର ସନ୍ତୋଷରୁ ଧନ ଲାଭ କରେ, ସେନାପତିତ୍ୱ ମିଳେ, ସୁଖୀ ହୁଏ, ବସ୍ତ୍ର ବାହନ ଆଦି ଲାଭ କରେ। ବିଶେଷ ଦ୍ରଷ୍ଟବ୍ୟ, ରବି କେନ୍ଦ୍ର ବା ତ୍ରିକୋଣର ଅଧିପତି ହୋଇଥିଲେ ଓ ତ୍ରିକୋଣପତିମାନଙ୍କର ଦୃଷ୍ଟିରେ ଥିଲେ ବା ଏକାଦଶରେ ଥିଲେ, ଧନାଧିପତିର ସମ୍ବନ୍ଧ ରଖିଥିଲେ ଓ ନିଜେ ଲଗ୍ନାଧିପତିର ମିତ୍ର ଗ୍ରହ ହୋଇଥିଲେ, ତାହାର ଦଶା ଶୁଭ ଫଳ ଦିଏ। ଉଚ୍ଚାଦି ବଳଯୁକ୍ତ ଶୁଭଗ୍ରହ ଦୃଷ୍ଟ ହୋଇ ଶୁଭ ଭାବାଧିପତିର ସମ୍ପର୍କ ରଖିଥିଲେ ଉତ୍କୃଷ୍ଟ ଫଳ ଦେଇଥାଏ। ରବି ନୀଚରେ ଅର୍ଥାତ୍ ତୁଳାର 1 ଅଂଶରୁ 10 ଅଂଶ ମଧ୍ୟରେ ଥିଲେ, ଷଷ୍ଠରେ, ଅଷ୍ଟମରେ, ଦ୍ୱାଦଶରେ ଥାଇ ଅନ୍ୟାନ୍ୟ ଭାବରେ ଦୁର୍ବଳ ହେଲେ ପାପଯୁକ୍ତ, ରାହୁ କେତୁଯୁକ୍ତ, ଷଷ୍ଠ, ଅଷ୍ଟମ ଓ ବ୍ୟୟାଧିପତିଯୁକ୍ତ ହେଲେ ସେହି ଦଶାରେ ମହାପୀଡ଼ା, ଧନଧାନ୍ୟ ନାଶ, ରାଜକୋପ, ପ୍ରବାସ, ରାଜଦଣ୍ଡ ହେତୁ ଧନକ୍ଷୟ, ଜ୍ୱର ପୀଡ଼ା, ଅପଯଶ, ବନ୍ଧୁମିତ୍ର ବିରୋଧ, ପ୍ରମାଦ, ରୋଗ ଓ ଶତ୍ରୁତା, ଅପମୃତ୍ୟୁ, ଚୌର ଭୟ, ସର୍ପ ହେତୁକ ଭୟ, ବ୍ରଣ ଓ ଜ୍ୱର ହୁଏ। ଏଥିରେ ପିତୃ ମୃତ୍ୟୁ ସର୍ବଦା ଶଙ୍କା, ଗୃହରେ ଅଶାନ୍ତି, ପିତୃବର୍ଗରେ ମନୋମାଳିନ୍ୟ, ଲୋକରେ ଶତ୍ରୁତା ଘଟାଏ। ଅଶୁଭସ୍ଥ ରବି ଶୁଭଗ୍ରହ ଦୃଷ୍ଟିରେ ଥିଲେ ଦଶା ମଧ୍ୟରେ ସାମାନ୍ୟ ଲାଭ କରାଏ। ପାପ ଦୃଷ୍ଟ ହେଲେ ଅତ୍ୟନ୍ତ ଶୁଭ କରାଇଥାଏ। ବିଶେଷ ଦ୍ରଷ୍ଟବ୍ୟ, କେନ୍ଦ୍ର ବା କୋଣପତି ହୋଇ ପୂର୍ବୋକ୍ତ ଅଶୁଭ ଭାବରେ ଥିଲେ ଶୁଭାଶୁଭ ମିଶ୍ରିତ ଫଳ ଘଟେ। କିନ୍ତୁ ଲଗ୍ନାଧିପତିର ଶତ୍ରୁ ହୋଇ ଏଭଳି ଦୁର୍ବଳରେ ଥିଲେ ତାହା ଅତ୍ୟନ୍ତ ଅଶୁଭ ଫଳ ଦିଏ। କେତେକ ବିଷୟରେ ଶୁଭ ଓ କେତେକ ବିଷୟରେ ଅଶୁଭ ହୋଇଥିବା ରବି ତାହାର ଦଶାରେ ପୀଡ଼ା କରାଏ। ରାଜା ହେତୁ, ବଞ୍ଚନା ହେତୁ, ନୀଚ ସହବାସରୁ ଧନ ଲାଭ ହୁଏ। ରବି ଦଶା ଶୁଭ ହୋଇଥିଲେ ଭୋଗ କାଳରେ ଜାତକ ସ୍ୱର୍ଣ୍ଣ, ସୁଗନ୍ଧ ଦ୍ରବ୍ୟ, ନଖ, ଦନ୍ତ, ଚର୍ମ ଇତ୍ୟାଦି ବ୍ୟାପାରରୁ, କ୍ରୂର କର୍ମରୁ, ରାଜଠାରୁ, ମାର୍ଗରୁ, ଯୁଦ୍ଧାଦିରୁ, ଧୈର୍ଯ୍ୟ ଓ ନାନା ପ୍ରକାର ଉଦ୍ୟମରୁ ଧନ ଲାଭ କରେ। କୀର୍ତ୍ତି ତଥା ପ୍ରତାପ ବୃଦ୍ଧି ହୁଏ। ଅଶୁଭ ରବି ଭୋଗ କାଳରେ ଭାର୍ଯ୍ୟା ଓ ପୁତ୍ରଠାରେ ପୀଡ଼ା, ଶତ୍ରୁଠାରେ ଉପଦ୍ରବ୍ୟ ପ୍ରାପ୍ତ, ରାଜା ସହିତ ଶତ୍ରୁତା, ମାର୍ଗରେ କ୍ଷତି, ଶସ୍ତ୍ର ଓ ଅଗ୍ନି ହେତୁ କ୍ଷତି, ଉଦ୍ୟମହୀନତା, ପାପ କାର୍ଯ୍ୟରେ ପ୍ରବେଶ ଓ ନିଜର ଆତ୍ମୀୟ ଓ ଭୃତ୍ୟ ସହିତ କଳହ କରାଏ। ହୃଦୟ ଓ ଉଦରରେ ପୀଡ଼ା ହୁଏ। ରବି ଦଶାର ଫଳର ବିଶେଷତ୍ୱ। ରବି ଦଶା ଫଳର ବିଶେଷତ୍ୱ ଏହି ଯେ ପ୍ରାୟ ପ୍ରଥମ ଭାଗରେ ପିତୃ ରୋଗ ଓ ଧନନାଶ, ମଧ୍ୟ ଭାଗରେ ସମସ୍ତ ପ୍ରକାର ବାଧା ଓ ଶେଷ ଭାଗରେ ସୁଖ ଲାଭ ହୁଏ। ଲଗ୍ନାଦି ଦ୍ୱାଦଶ ଭାବଗତ ରବିଦଶା ଫଳ। ଲଗ୍ନଗତ ରବିଦଶା ଭୋଗ କାଳରେ ମସ୍ତକ ରୋଗ, ଅର୍ବୁଦାଦି ପୀଡ଼ା ଓ ବିଶେଷରେ ଚକ୍ଷୁ ରୋଗ ହୋଇଥାଏ। ଦ୍ୱିତୀୟ ସ୍ଥାନ ସ୍ଥିତ ରବିଦଶା ଭୋଗ କାଳରେ ଧନହାନି ହୁଏ। ଶୁଭଗ୍ରହ ଯୋଗ ହୋଇଥିଲେ ତାମ୍ର ବା ରକ୍ତବର୍ଣ୍ଣ ଦ୍ରବ୍ୟ ଲାଭ ହୋଇଥାଏ। ତୃତୀୟ ରବିଦଶା ଭୋଗ କାଳରେ ଧୈର୍ଯ୍ୟ ଲାଭ, ମହାସୌଖ୍ୟ, ରାଜସମ୍ମାନ, ଧନ ଲାଭ, ଭ୍ରାତୃବୈର ଓ ବିପତ୍ତି ଭୋଗ ହୁଏ। ଚତୁର୍ଥସ୍ଥ ରବିଦଶା ଭୋଗ କାଳରେ ଭୋଗନାଶ, ଧନହାନି, ଭୂମି ଓ ଭୃତ୍ୟ ଓ କଳତ୍ରନାଶ, କ୍ଷେତ୍ରାଦି ହାନି, ପଦଚ୍ୟୁତି, ଯାନନାଶ ଓ ଚୌର ଭୟ, ବିଷବାଧା ଓ ଅଗ୍ନିଭୟ ହୁଏ। ପଞ୍ଚମସ୍ଥ ରବିଦଶା ଭୋଗ କାଳରେ ବୁଦ୍ଧିଭ୍ରମ, ରାଜା ହେତୁକ ଅପମାନ, ସୌଖ୍ୟ ହାନି, ପିତ୍ରାଦିଙ୍କ ବିନାଶ ଓ ଶତ୍ରୁତା ଘଟେ। ଷଷ୍ଠ ସ୍ଥିତ ରବିଦଶା ଭୋଗ କାଳରେ ଧନ ହାନି, ବହୁ ଦୁଃଖ, ଗୁଳ୍ମ କ୍ଷୟ ଇତ୍ୟାଦିରୁ ଜାତ ରୋଗ, ବିଚିତ୍ର ରୋଗ, ମୂତ୍ରକୃଚ୍ଛ୍ର ବା ପ୍ରମେହ ରୋଗ ହୁଏ। ସପ୍ତମ ସ୍ଥିତ ରବିଦଶା ଭୋଗ କାଳରେ ସ୍ତ୍ରୀଠାରେ ରୋଗ ବା ମରଣ, କୁଭୋଜନ, କୁତ୍ସିତ ବ୍ୟକ୍ତି ସହ ଭୋଜନ, କ୍ଷୀର, ଦଧି, ଘୃତାଦି ବିହୀନ ଭୋଜନ ମିଳେ। ଅଷ୍ଟମ ସ୍ଥିତ ରବିଦଶା ଭୋଗ କାଳରେ ଦେହ କଷ୍ଟ, ଅଗ୍ନିଭୟ, ଚାତୁର୍ଥିକ ଜ୍ୱର, ନେତ୍ର ରୋଗ, କାଶ, ଜ୍ୱରାତିସାର ହେତୁ କଷ୍ଟ ଭୋଗ ହୁଏ ଓ ପଦଚ୍ୟୁତି ଘଟେ। ନବମ ସ୍ଥିତ ରବିଦଶା ଭୋଗ କାଳରେ ବୁଦ୍ଧିଭ୍ରମ, ରାଜ ହେତୁ ଅପମାନ, ସୌଖ୍ୟାଦିରେ ହାନି, ପିତୃମରଣ ଓ କର୍ମ ବୈକଲ୍ୟ ଘଟିଥାଏ। ଦଶମ ସ୍ଥିତ ରବିଦଶା ଭୋଗ କାଳରେ ରାଜ୍ୟ ଓ ଧନ ଲାଭ, ଧୈର୍ଯ୍ୟ ଲାଭ, ଉଦ୍ୟୋଗ ସିଦ୍ଧି, ଯଶ ଲାଭ, ଜୟ ଲାଭ ଓ ରାଜସମ୍ମାନ ଲାଭ ହୁଏ। ଏକାଦଶ ସ୍ଥିତ ରବିଦଶା ଭୋଗ କାଳରେ ଧନ ଲାଭ, ଶୁଭ କର୍ମ ଲାଭ, ଉଦ୍ୟୋଗ ସିଦ୍ଧି, ପୁତ୍ର ଓ ସ୍ତ୍ରୀ ସୌଖ୍ୟ, ଯାନାଦି ଲାଭ, ଭୂଷଣ ବସ୍ତ୍ରାଦି ଲାଭ, ଦେହ ସୁସ୍ଥ ରହେ। ଦ୍ୱାଦଶ ସ୍ଥିତ ରବିଦଶା ଭୋଗ କାଳରେ କ୍ଲେଶ ଓ ଧନହାନି, କୃଶତା, ସ୍ତ୍ରୀ, ପୁତ୍ର, ବନ୍ଧୁ ଏମାନଙ୍କର କ୍ଷତି, ଭୂମିନାଶ, ପିତାର ଅନିଷ୍ଟ ଓ କଳି ହୁଏ। ଉଚ୍ଚସ୍ଥ, ସ୍ୱକ୍ଷେତ୍ରସ୍ଥ, ମୂଳ ତ୍ରିକୋଣସ୍ଥ, ନୀଚାଦି ଦ୍ୱାଦଶ ରାଶିଗତ ରବିଦଶା ଫଳ। ମେଷସ୍ଥିତ ମେଷର ଦଶମ ଅଂଶସ୍ଥ ଉଚ୍ଚସ୍ଥ ରବିଦଶା ଜାତକକୁ ନିଜ ଧର୍ମକର୍ମରେ ନିଯୋଗ କରାଏ। ପିତୃଧନ, ଗୃହ, ସ୍ତ୍ରୀ, ପୁତ୍ର ଆଦିରୁ ସୌଖ୍ୟ ଲାଭ ହୁଏ।
ଗ୍ରନ୍ଥାନ୍ତରରେ ଉକ୍ତ ଅଛି, ଉଚ୍ଚସ୍ଥ ରବିଦଶା ଉତ୍ତମ ରାଜ୍ୟ ଦିଏ, ବିଦ୍ୟା ବିନୋଦ ଗଜ ବାହନ ସମ୍ପଦ ଲକ୍ଷ୍ମୀ ବୃଦ୍ଧି ସ୍ତ୍ରୀ ହେତୁ ଓ ନାନା ପ୍ରକାର ସୌଖ୍ୟ ଓ ଗୋଧନ ଆଦି ଲାଭ କରାଏ। ମେଷସ୍ଥିତ ଉଚ୍ଚାଂଶ ବିନା ରବିଦଶା ଜାତକର ସାମାନ୍ୟ ଲାଭ କରାଏ। ଆତ୍ମୀୟମାନେ ବିରୋଧୀ ହୁଅନ୍ତି, ସମ୍ମାନ ମିଳେ, ଉଦରାମୟାଦି ଶରୀର ପୀଡ଼ା କରାଏ। ବୃଷ ରାଶିସ୍ଥ ରବିଦଶାରେ ସ୍ତ୍ରୀ ପୁତ୍ରାଦିଙ୍କର ସୁଖନାଶ, କୃଷି ଓ ବାହନରେ କ୍ଷତି, ସୁଖ ଓ ମୁଖ ଓ ନେତ୍ରରେ ପୀଡ଼ା, ହୃଦରୋଗ ଓ ବହୁ ପ୍ରକାର ବାଧା ହୁଏ। ମିଥୁନ ରାଶିସ୍ଥ ରବିଦଶାରେ ଉତ୍ତମ କାର୍ଯ୍ୟ, ପୁରାଣ ପ୍ରୀତି, କୃଷିକ୍ରିୟା ହେତୁକ ଧାନ୍ୟାଦି ଲାଭ କରାଇ ସୁଖ ଦିଏ। କର୍କଟସ୍ଥ ରବିଦଶାରେ ଖ୍ୟାତି, ରାଜପ୍ରୀତି, ସ୍ତ୍ରୀ ହେତୁକ ଗଣ୍ଡଗୋଳ ଓ ଆପଣା ଲୋକର ପୀଡ଼ା ଆଦି ହୁଏ। ସିଂହସ୍ଥ ରବିଦଶାରେ ଦୁର୍ଗ ଅରଣ୍ୟାଦି ବିଷମ ସ୍ଥାନରେ କୃଷି ହେତୁ ଧନ ଲାଭ ହୁଏ, ଖ୍ୟାତି ଓ ରାଜଗୌରବ ମିଳେ, ବହୁବିଧ ଲାଭ କରାଏ। ସିଂହର 20 ଅଂଶ ମଧ୍ୟସ୍ଥ ମୂଳ ତ୍ରିକୋଣଗତ ରବି ରାଜ୍ୟ ଅର୍ଥ ସୁଖ ନାନା ପ୍ରକାର ଲାଭ ଯଶାଦିରୁ କୃଷି କ୍ରିୟାରୁ ବହୁ ଧନ ଦିଏ। କନ୍ୟା ରାଶି ସ୍ଥିତ ରବି ଦଶା କନ୍ୟାଜାତ କରାଏ, ସମ୍ମାନ ଦିଏ, ଦେବ ଦ୍ୱିଜାଦିଙ୍କ ଠାରେ ଭକ୍ତି ଓ ପଶୁ ଲାଭ କରାଏ। ତୁଳାସ୍ଥ ରବିଦଶା ତୁଳାର ଦଶମାଂଶସ୍ଥ ନୀଚ କ୍ଷେତ୍ର ଓ ପୁତ୍ର ଓ ସ୍ତ୍ରୀଠାରେ ଆପଦ ଆଣେ, ଚୌର ଅଗ୍ନିଭୀତି କରାଏ ଏବଂ ବିଦେଶ ବାସ କରାଏ। ରବି ନୀଚାଂଶରେ ନଥାଇ କେବଳ ତୁଳା ରାଶିରେ ଥିଲେ ଠକିବା ହେତୁ ଲାଭ କରାଏ, ସ୍ତ୍ରୀ ହେତୁକ ଦୁଃଖ ଭୋଗ ହୁଏ, ପୁଣି ସେ ନୀଚମାନଙ୍କ ସହିତ ମିତ୍ର ହୁଏ। ବୃଶ୍ଚିକସ୍ଥ ରବିଦଶାରେ କ୍ରୋଧ ହେତୁକ ଅଭିଯୁକ୍ତ, ବିଷ ଅଗ୍ନି ଓ ଶସ୍ତ୍ର ହେତୁକ ପୀଡ଼ିତ ଓ ପିତୃମାତୃଙ୍କର ଭକ୍ତ ହୁଏ। ଧନୁସ୍ଥ ରବିଦଶା ସ୍ତ୍ରୀ ପୁତ୍ରାଦି ସୌଖ୍ୟ, ରାଜା ଓ ବ୍ରାହ୍ମଣଙ୍କ ଠାରୁ ଗୌରବ ଓ ସଙ୍ଗୀତ ଶାସ୍ତ୍ର ଅଭ୍ୟାସ ହେତୁକ ଧନ ଲାଭ କରାଏ। ମକରସ୍ଥ ରବିଦଶା ସ୍ତ୍ରୀ ପୁତ୍ରାଦିରେ ଅଳ୍ପ ସୁଖ ଦିଏ, ସାମାନ୍ୟ ଅର୍ଥ ଓ ଅତିଶୟ ପୀଡ଼ା ଦିଏ, ପରାଧୀନ ହେତୁକ ଚିନ୍ତାନ୍ୱିତ କରାଏ। କୁମ୍ଭସ୍ଥ ରବିଦଶାରେ ହୃଦରୋଗ, ସ୍ତ୍ରୀ ପୁତ୍ର ଧନାଦି ଚିନ୍ତା, ପରାନ୍ନ ଭୋଜନ, ସୁଖ ହାନି, ଶତ୍ରୁବୃଦ୍ଧି ଓ ଦୀନତା କରାଏ। ମୀନସ୍ଥ ରବିଦଶା ସ୍ତ୍ରୀ ଧନାଦିରୁ ସୁଖ ବୃଦ୍ଧି, ପ୍ରତିଷ୍ଠା ଲାଭ, ପୁତ୍ରାଦିଙ୍କ ଠାରେ ପୀଡ଼ା ଓ ବୃଥା ଭ୍ରମଣ ଆଦି କରାଏ। ଶୁଭ ତଥା ପାପଯୁକ୍ତ ରବିଦଶା ଫଳ। ଶୁଭ ଗ୍ରହଯୁକ୍ତ ରବିଦଶା ଭୋଗ କାଳରେ ଭୂମି, ଧନ, ବସ୍ତ୍ର ଲାଭ, ଇଷ୍ଟ ବ୍ୟକ୍ତିଙ୍କ ଲାଭ, ସ୍ୱଜନ ସୌଖ୍ୟ, ଉତ୍ତମ ବାକ୍ୟର ବ୍ୟବହାର, ସଭାଦିରେ ସମ୍ବାଦପତ୍ରରେ ପ୍ରବନ୍ଧାଦି ହେତୁକ ବହୁ ଲୋକଙ୍କର ପ୍ରିୟ ପାତ୍ର କରାଏ। ପାପଗ୍ରହଯୁକ୍ତ ରବିଦଶା ଭୋଗ କାଳରେ ବହୁ କ୍ଲେଶ, ଦେୟ ବୃଦ୍ଧି, କୁଭୋଜନ, ମଦ୍ୟାଦି ପାନ, ମନ୍ଦ ଚରିତ୍ର, ହୀନ ବୃତ୍ତି ଓ ସୌଖ୍ୟହାନି କରାଏ। ଅଧିମିତ୍ର ତଥା ଅଧିଶତ୍ରୁ ରାଶିସ୍ଥ ରବିଦଶା ଫଳ। ଅଧିମିତ୍ର ଗୃହରେ ମିତ୍ର ଗ୍ରହ ତତ୍କାଳ ମିତ୍ର ହେଲେ ଅଧିମିତ୍ର, ଅର୍ଥାତ୍ ମିତ୍ର ଗ୍ରହ ହୋଇ ଗ୍ରହଠାରୁ ତୃତୀୟ, ଚତୁର୍ଥ, ଦ୍ୱିତୀୟ ହେଉଥାଏ ବା ଏକାଦଶ, ଦଶମ, ଦ୍ୱାଦଶ ହେଉଥାଏ, ତେବେ ଉଭୟ ଗ୍ରହ ପରସ୍ପର ତତ୍କାଳିକ ମିତ୍ର ହୁଅନ୍ତି। ଥିବା ରବିଦଶା ଅତ୍ୟନ୍ତ ସୁଖ, ସ୍ତ୍ରୀ ପୁତ୍ର ଆଦି ଓ ଧନଲାଭ, ଧାନ୍ୟାଦି ଲାଭ କରାଇ ମାନସିକ ଶାନ୍ତି ଓ ରଥାଦି ଚତୁଷ୍ପଦ ଯାନ, ବସନ ଭୂଷଣାଦି ପ୍ରାପ୍ତ କରାଏ। ଅଧିଶତ୍ରୁ ଶତ୍ରୁ ଗୃହ ତତ୍କାଳ ଶତ୍ରୁ ହେଲେ ଅଧିଶତ୍ରୁ, ଅର୍ଥାତ୍ ଗ୍ରହଠାରୁ ଗ୍ରହ ଯଦି ପଞ୍ଚମ, ନବମ, ଷଷ୍ଠ, ଅଷ୍ଟମ, ସପ୍ତମସ୍ଥ ହେଲେ ପରସ୍ପର ତତ୍କାଳିକ ଶତ୍ରୁ ହୁଅନ୍ତି। ଗୃହସ୍ଥ ରବିଦଶା ପୁତ୍ର ଓ ସ୍ତ୍ରୀ ନାଶ କରେ, ଗୋଧନ, ମିତ୍ର, ପିତା ଏମାନଙ୍କର କ୍ଷତି ଘଟେ, ପୀଡ଼ା ହୁଏ, ସର୍ବଦା ଶତ୍ରୁ ରହନ୍ତି। ଶୁଭ ଦୃଷ୍ଟ ରବିଦଶା ଫଳ। ଶୁଭ ଗ୍ରହ ଦୃଷ୍ଟ ରବି ତାର ଭୋଗ କାଳରେ ବିଜ୍ଞାନ ଶାସ୍ତ୍ରରେ ମନ ବଳାଏ, ପୁତ୍ର ହେତୁ ବାକ୍ୟ ବିନାଶରୁ ସୁଖ ଦିଏ, କାନ୍ତି ଓ ପ୍ରତାପ ବଢ଼େ, ରତିକ୍ରିୟାରୁ ସୁଖ ଲାଭ ହୁଏ, ପିତା ହେତୁ ସୁଖ ମିଳେ ଓ ରାଜସମ୍ମାନ ମିଳିଥାଏ। ପାପ ଦୃଷ୍ଟ ରବିଦଶା ଫଳ। ପାପ ଗ୍ରହ ଦୃଷ୍ଟ ରବିଦଶା ଭୋଗ କାଳରେ ବିଶେଷ ଦୁଃଖ ମିଳେ, ପିତୃନାଶ ହୁଏ, ପୁତ୍ର ଓ ସ୍ତ୍ରୀ କଷ୍ଟ ପାଆନ୍ତି, ଚୌର, ଅଗ୍ନି ଓ ରାଜା ହେତୁ କଷ୍ଟ ମିଳେ, ଦେହ କୃଶ ହୋଇଯାଏ। ଉଚ୍ଚ ନବାଂଶସ୍ଥ ରବିଦଶା ଫଳ। ଉଚ୍ଚ ନବାଂଶସ୍ଥ ମେଷ ନବାଂଶସ୍ଥ ରବିଦଶା ଭୋଗ କାଳରେ ବୃତ୍ତି ହେତୁକ ଲାଭ, ନିତ୍ୟ ପ୍ରତାପ ଜନିତ ମହତ ଲାଭ, ନାନା ପ୍ରକାର ବିନୋଦ, ସୌଖ୍ୟ, ରତି ସୁଖ ଭୋଗ, ସ୍ତ୍ରୀ ବସ୍ତ୍ରାଦି ଲାଭ ଓ ପିତୃବର୍ଗର ଅନିଷ୍ଟ ଘଟିଥାଏ। ନୀଚ ନବାଂଶସ୍ଥ ଫଳ।
ନୀଚ ନବାଂଶସ୍ଥ ତୁଳା ନବାଂଶସ୍ଥ ରବି ଦଶା ଭୋଗ କାଳରେ ସ୍ତ୍ରୀ, ଧନ, ଭୂମି, ପୁତ୍ର ଏମାନଙ୍କର କ୍ଷତି ହୁଏ। ବିଦେଶସ୍ଥ ସ୍ୱଜନ ବନ୍ଧୁଙ୍କ ଦ୍ୱାରା ତ୍ୟକ୍ତ, ମନୋବିକାର, ଜ୍ୱର ଓ ମେହ ରୋଗ ହୁଏ। ପାରାବତାଂଶାଦି ବର୍ଗବଳଯୁକ୍ତ ରବିଦଶା ଫଳ। ପାରାବତାଂଶାଦି ବର୍ଗବଳଯୁକ୍ତ ହୋଇଥିବା ରବିଦଶା ନିଜର 6 ବର୍ଗରେ ଗ୍ରହ ଥିଲେ ପାରାବତ ବର୍ଗ ହୁଏ। ମହତ କୀର୍ତ୍ତି ଲାଭ କରାଏ, ବହୁଧନ ଲାଭ, ରାଜସମ୍ମାନ, ପୁତ୍ର, ଉତ୍ତମ ମିତ୍ର ଓ ଉତ୍ତମ ପତ୍ନୀ ଲାଭ କରାଇଥାଏ। ଉଚ୍ଚ ରାଶିସ୍ଥ ତଥା ନୀଚ ନବାଂଶସ୍ଥ ରବିଦଶା ଫଳ। ଉଚ୍ଚ ରାଶିରେ ଥିବା ରବି ନୀଚ ନବାଂଶଗତ ହୋଇଥିଲେ ଦଶା ଭୋଗ କାଳରେ ଧନନାଶ, ସ୍ୱଜନ ଶତ୍ରୁ ଆଦି କରାଇଥାଏ। ନୀଚ ରାଶିସ୍ଥ ତଥା ଉଚ୍ଚ ନବାଂଶଗତ ରବି ଦଶା ଫଳ। ନୀଚ ରାଶିରେ ଥିବା ରବି ଯଦି ଉଚ୍ଚ ନବାଂଶରେ ଥାଏ, ତେବେ ଦଶାର ପ୍ରଥମ ଭାଗରେ ମହତ ସୁଖ ପ୍ରଦାନ କରେ, ଶେଷ ଭାଗରେ କଷ୍ଟ ଦିଏ ଓ ଧନନାଶ କରାଇଥାଏ। ଦିଗ୍ବଳଯୁକ୍ତ ରବି ଦଶା ଫଳ। ରବି ଦିଗ୍ବଳଯୁକ୍ତ ହୋଇଥିଲେ ଦଶମରେ ଥିଲେ ରବି ପୂର୍ବ ଦିଗରେ ବଳି ହୁଏ। ଦେଶଖ୍ୟାତ ଧନ ସୌଖ୍ୟଯୁକ୍ତ ପୂର୍ବ ଦିଗରୁ ଯଶ, ଧନ, ଭୂମି ପ୍ରାପ୍ତି ହୁଏ। ରବି ନୀଚ ରାଶିରେ ଥିଲେ ଦିଗ୍ବଳ ଫଳ ଦିଏ ନାହିଁ। କାଳବଳଯୁକ୍ତ ରବି ଦଶା ଫଳ। କାଳବଳଯୁକ୍ତ ରବି ଦଶା ଗ୍ରୀଷ୍ମ ଋତୁରେ ଓ ଦିବା ଜନ୍ମ ଜାତକରେ ରବି କାଳବଳଯୁକ୍ତ ହୁଏ। କୃଷି ହେତୁକ ଲାଭ, ଭୂମି ଲାଭ, ଧନ ଲାଭ, ଉଦ୍ୟୋଗ ସିଦ୍ଧି, ରାଜସମ୍ମାନ ଦିଏ। କାଳବଳହୀନ ରବି ତାର କାରକତାରେ ବିଘ୍ନ ଘଟାଏ। ଚେଷ୍ଟା ବଳଯୁକ୍ତ ରବି ଦଶା ଫଳ। ଚେଷ୍ଟା ବଳଯୁକ୍ତ ମକର ଠାରୁ 6 ରାଶି ମଧ୍ୟଗତ ରବି ଦଶାରେ ଚେଷ୍ଟାର ସଫଳତା ହେତୁ ଧନ ଲାଭ, ଯାନ ବସ୍ତ୍ର ଆଦି ଲାଭ ହୁଏ। ସନ୍ନାଡ଼ି ସ୍ଥିତ ରବି ଦଶା ଫଳ। ଜନ୍ମ କାଳରେ ରବି ଯେଉଁ ନକ୍ଷତ୍ରରେ ଥାଏ ତାହା ଜନ୍ମ ନକ୍ଷତ୍ର। ସେହି ନକ୍ଷତ୍ରରେ ରବି ଥିଲେ ତାର ଦଶା ଭୋଗ କାଳରେ ପିତ୍ତରୋଗ ଜାତ ହୁଏ। ଦଶମ ନକ୍ଷତ୍ରରେ ରବି ଥିଲେ କର୍ମ ନକ୍ଷତ୍ରସ୍ଥ କୁହାଯାଏ। ଏ ରବି ଦଶା କର୍ମକ୍ଷେତ୍ରରେ ଶତ୍ରୁ ହେତୁକ ଅଶାନ୍ତି ଦିଏ। ଷୋଡ଼ଶ ନକ୍ଷତ୍ର ସାଂଘାତିକ ନକ୍ଷତ୍ର, ଏଥିରେ ରବି ଥିଲେ ମାରାତ୍ମକ ପୀଡ଼ା ଘଟାଏ। ସମୁଦାୟ ନକ୍ଷତ୍ର ଅଷ୍ଟାଦଶରେ ମହାକଷ୍ଟ ଦିଏ, ସ୍ତ୍ରୀ ପୁତ୍ରାଦିଙ୍କ ପୀଡ଼ା ହୁଏ। ବିନାଶ ନକ୍ଷତ୍ର ତ୍ରୟୋବିଂଶତିରେ ଥିଲେ ଧନନାଶ ହୁଏ। ମାନସ ନକ୍ଷତ୍ର ପଞ୍ଚବିଂଶତିରେ ରବି ଥିଲେ ମାନସିକ ଅଶାନ୍ତି ଓ ମିତ୍ର ହେତୁ ଧନକ୍ଷୟ କରାଏ। ମୁଁ ଆଜି ଏଇ ରବି ମହାଦଶାର ଶୁଭାଶୁଭ ଫଳ ସମ୍ପର୍କରେ ଆପଣଙ୍କୁ ଜଣାଇଲି। ପୁନଶ୍ଚ ଆଗକୁ ଚନ୍ଦ୍ର ମହାଦଶାର ଶୁଭାଶୁଭ ଫଳ ସମ୍ପର୍କରେ ଜଣାଇବି। ବର୍ତ୍ତମାନ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ବଜରଙ୍ଗ ବାଲି।